କଟକରେ କିଭଳି ଘଟିଥିଲା ସିରିଜ ହତ୍ୟାକାଣ୍ଡ, ଘଟଣାସ୍ଥଳରେ ଡେମୋ ଦେଖାଇଲା ସାଇକୋ କିଲର ନାରାୟଣ ସାହୁ। ଆଜି ଘଟଣାସ୍ଥଳକୁ ନାରାୟଣ ସାହୁକୁ ନେଇଥିଲା ପୋଲିସ। କିଭଳି କରିଥିଲା ହତ୍ୟାକାଣ୍ଡ ସେ ନେଇ ନାରାୟଣ ପୋଲିସକୁ ଡେମୋ ଦେଖାଇଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଛୁରୀକୁ ଅଳିଆ ଗଦାରୁ ଜବତ କରିଛି ପୋଲିସ। ଆଜି ଅଭିଯୁକ୍ତ ନାରାୟଣ ସାହୁ କୋର୍ଟ ଚାଲାଣ ହୋଇପାରେ। ସତ୍ୟବ୍ରତ ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସତ୍ୟବ୍ରତ, କୁହନ୍ତୁ, କେତେବେଳେ ଆଜି ନାରାୟଣକୁ କୋର୍ଟରେ ହାଜର କରାଯିବ?
ଦେଖନ୍ତୁ ପ୍ରବୀଣ, ପୁରା ଘଟଣାକ୍ରମକୁ ଆମେ ଯଦି ବିସ୍ତୃତ କରି କହିବା ଯେ ଯୋଉ ରହିଛି ସାଇକୋ କିଲର ନାରାୟଣ ସାହୁ, ଆଜି ପୋଲିସ ଯୋଉ ଅଟକ ରଖି ବିଭିନ୍ନ ଆଡୁ ଯୋଉ ଘୁରେଇ ତୁରେଇ ପ୍ରଶ୍ନ କରୁଥିଲା ଯେ କୋଉ ପରିସ୍ଥିତିରେ କାହିଁକି ସେ ଏଭଳିଆ ଘଟଣା ଭିଆଇଥିଲା ଏବଂ ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି। ନିଶ୍ଚିତ ଭାବରେ ଆଜି ତାକୁ ଯେହେତୁ ତାର ଅବଧି ସରୁଛି ଏବଂ ତାକୁ ନିଶ୍ଚିତ ଭାବରେ କୋର୍ଟରେ ହାଜର କରାଯିବ। ଏବଂ ସବୁଠୁ ବଡ କଥା ଦେଖନ୍ତୁ, ସେ କେମିତି କୋଉ ପରିସ୍ଥିତିରେ ସେ ଯୋଉ ତିନି ଜଣ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା, ତାକୁ ନେଇ ପୋଲିସ ସେଇ ସ୍ଥାନ ଗୁଡ଼ିକ ଯୋଉ ସ୍ପଟ ରହିଛି ସେଠି ନେଇ ମଧ୍ୟ ଏକ ତାକୁ ନେଇ କେମିତି କୋଉ ପରିସ୍ଥିତିରେ ମାରିଥିଲା, ଏସବୁ ଜିନିଷ ବି ମଧ୍ୟ ଗୋଟେ ନିଆଯାଇଛି, ପୋଲିସ ବି ମଧ୍ୟ ନେଇଛି, ତାକୁ ନେଇ ପଚରାଉଚରା ଜାରି ରଖିଛି। ତ ଆମେ କହିପାରିବା ଯେ ଆଜି ଅଳ୍ପ ସମୟ ପରେ ଡିସିପି ଅଖିଳେଶ୍ୱର ସିଂ ଏକ ମଧ୍ୟ ପ୍ରେସ୍ ମିଟ୍ କରିବାର ଯାହା ସୂଚନା ରହିଛି, ଏଥିରେ ମଧ୍ୟ ରିଭିଲ୍ ହେଇପାରିବ ବା କୁହାଯାଇପାରିବ ଯୋଉ ହତ୍ୟା ହେଇଛି ସେ ହତ୍ୟା ପଛରେ ନାରାୟଣର ହାତ ରହିଛି ଏବଂ କୋଉ ଉଦ୍ଦେଶ୍ୟରେ କୋଉ କାରଣ ଯୋଗୁଁ ହେଇଥିଲା ଏ ମଧ୍ୟ ଗଣମାଧ୍ୟମ ସମ୍ମୁଖକୁ ଆସିବ। ତ ଆମେ
ସତ୍ୟବ୍ରତ, ସିସିଟିଭି ଫୁଟେଜ ପରେ ପୋଲିସକୁ ଛୁରୀ ମଧ୍ୟ ମିଳିଛି ବା ମାରଣାସ୍ତ୍ର ବି ମିଳିଛି, ଯାହାକୁ ବ୍ୟବହାର କରି ହତ୍ୟାକାରୀ ହତ୍ୟା ଘଟାଇଥିଲା। ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ ଯେ ଗୋଟେ ହତ୍ୟାକାଣ୍ଡ ବା ଗୋଟେ କୌଣସି ଅପରାଧ ଯେତେବେଳେ ହୁଏ, ପୋଲିସକୁ ତଥ୍ୟ ବା ସୁରାଗ ମିଳିବା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ସବୁଠୁ ପୋଲିସ ପାଇଁ ଏଇଟା ଗୋଟେ ସଫଳତା ଆମେ କହିପାରିବା। କାହିଁକି ନା ଯେତେବେଳେ ଗୋଟେ ଅଭିଯୁକ୍ତକୁ ଯେତେବେଳେ କୋର୍ଟରେ ଦାଖଲ କରାଯାଏ, ସେ ଅଭିଯୁକ୍ତକୁ ଅପରାଧୀ ବୋଲି କହିବା ଏବଂ ପୋଲିସ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ସେ ଅପରାଧୀକୁ ଅଭିଯୁକ୍ତ ବୋଲି ଦର୍ଶାଇବ, ତ ତାଙ୍କ ବାବଦରେ ଠୋସ୍ ସୁରାଗ ବା ଠୋସ୍ ତଥ୍ୟ ଦରକାର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସକୁ ଯୋଉ ମାରଣାସ୍ତ୍ର ବା ଯୋଉ ମାରଣାସ୍ତ୍ର ସାହାଯ୍ୟରେ ସେଇ ଅଭିଯୁକ୍ତ ନାରାୟଣ ସାହୁ ଏ ତିନୋଟି ହତ୍ୟାକାଣ୍ଡ ଭିଆଇଥିଲେ, ତ ଆମେ କହିପାରିବା ଯଦି ମାରଣାସ୍ତ୍ର ପୋଲିସକୁ ମିଳିଛି, ତେବେ ପୋଲିସ ପାଇଁ ଯୋଉ ତଦନ୍ତ ଯାହା ଅଛି ବା ଆପଣ କହିପାରିବା ଯୋଉ ଘଟଣା ଅଛି, ସେ ଘଟଣାକୁ ଆଗକୁ ନେବା ପାଇଁ ନିଶ୍ଚିତ ସାହାଯ୍ୟ କରିପାରିବ।
ଓକେ, ଧନ୍ୟବାଦ ସତ୍ୟବ୍ରତ ଅଧିକ ସୂଚନା ପାଇଁ।